ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କିରତି ଏ ସାରା ଜଗତ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରତ୍ନର ରତନ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରତ୍ନର ରତନ। ତୋ ପାଇଁ ମୁଁ ସଦା ଭାସେ, ତୋ ପାଇଁ ମୁଁ ସଦା ଭାସେ ନୀଳ ରତନ, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ହନୁମାନ, ଯାଇଥିଲୁ ତୁହି ଅଯୋଧ୍ୟା ପ୍ରଦେଶ। ତୋହର ପ୍ରଭୁ ଶ୍ରୀରାମଚନ୍ଦ୍ର କି ଉତ୍ତର ଦେଇଛନ୍ତି ହନୁମାନ, ତାହା ଶୀଘ୍ର କର ତୁ ପ୍ରକାଶ।
ମାତା।
ହନୁମାନ।
ଯାଇଥିଲି ମୁହିଁ ପ୍ରଭୁଙ୍କ ନିକଟେ।
ହଁ ହନୁମାନ।
ପଚାରିଲି ପ୍ରଭୁଙ୍କୁ ମୋହର, ପ୍ରଭୁ,
ହନୁମାନ,
ଏ ତ୍ରିଭୁବନ ମଧ୍ୟରେ ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ମୋ ପ୍ରଶ୍ନର ଉତ୍ତର ଦେଲେ ଗୋ ଜନନୀ।
ହନୁମାନ।
ମୋ ପ୍ରଭୁ କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହନୁମାନ, ଏ କଣ କହୁଛ ହନୁମାନ? ମୁଁ ତ କିଛି
ବୁଝିପାରୁନାହାନ୍ତି ତ?
ହଁ, ହନୁମାନ।
ମନ ଚିନ୍ତା ଛାଡ଼ ମାତ, ମନ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳଣି, ମନ ଚିନ୍ତା। ମନ ଚିନ୍ତା ଛାଡ଼ ମାତ, ମନ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳଣି, ମନ ଚିନ୍ତା। ତୁମ ବାଟ ସତ କରି, ତୁମ ବାଟ ସତ କରି, ରକ୍ଷା କରିବି ନା ତୁରି, ମନ ଚିନ୍ତା।
ଗର୍ଜିବ ଭୈରବୀ ନାଦ, ଦେଖ ମୋର। ଗର୍ଜିବ ଭୈରବୀ ନାଦ, ଦେଖ ମୋର ଗଦା ତେଜ। ରାମ ମୁଣ୍ଡ ଖଣ୍ଡ ଖଣ୍ଡ, ରାମ ମୁଣ୍ଡ ଖଣ୍ଡ ଖଣ୍ଡ କରିବି ଆସିଲେ ଛାଡ଼ି, ମନ ଚିନ୍ତା ଲାଙ୍ଗୁଡ଼ ବୁଡ଼ାଇ ମୋର କରିବି ନିର୍ମାଣ। ଚିତ୍ରଙ୍ଗଦା ରଖିବି ଭିତରେ, ମନ ଚିନ୍ତା। ଆସିଲେ ଯୋ ସେହି ରାମ, ସେ ଦେଖି ହୋଇବ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ରଖିବି ମାତାଙ୍କ ବଡ଼, ମନ ଚିନ୍ତା। ମାତା, ମନ ମଧ୍ୟରେ ନ କରନ୍ତୁ ଚିନ୍ତା। ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ।